ୟା ପୂର୍ବ କ୍ଲାସ୍ରେ ଆମେ ଏକ୍ଜାମ୍ପଲ୍ 10 ପର୍ଯ୍ୟନ୍ତ କରିଥିଲେ। ଆଜି ଏକ୍ଜାମ୍ପଲ୍ 11 ଦେଖିବା। ଗୋଟିଏ ମୋଟର ବୋଟ୍ର ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ 15 କିଲୋମିଟର। ସ୍ଥିର ଯଦି ଜଳଟା ଥାଏ, ଏଠି ଦେଖ ମୁଁ ଅଛି ଏଠି ଜଳ ତିଆରିଛି ଚିତ୍ରରେ, ଜଳ ଯଦି ସ୍ଥିର ଥାଏ ତାହେଲେ ତାର ବେଗଟା, ଏଇ ମୋଟର ବୋଟ୍ର ବେଗଟା କେତେ ରହିବ? 15 କିଲୋମିଟର। ଘଣ୍ଟା ପ୍ରତି ବେଗ 15 କିଲୋମିଟର, ଅର୍ଥ ଏକ ଘଣ୍ଟାରେ 15 କିଲୋମିଟର ସିଏ ଯାଇପାରିବ। ହେଲା, ବୋଟ୍ଟି ଗୋଟିଏ ସ୍ଥାନରୁ ବାହାରି ସ୍ରୋତର ଅନୁକୂଳରେ 30 କିଲୋମିଟର ଯାଇ ଫେରି ଆସିବାକୁ ମୋଟ 4 ଘଣ୍ଟା 30 ମିନିଟ୍ ସମୟ ନେଲା। ଅନୁକୂଳରେ ଅର୍ଥ କ'ଣ? ସ୍ରୋତର ଦିଗ ଯେଉଁ ପଟେ ବୋଟ୍ ବି ସେଇ ଦିଗରେ ଯଦି ଯିବ ତାହେଲେ ସେଟା ଆମେ କହିବା ବୋଟ୍ଟି ଅନୁକୂଳରେ, ସ୍ରୋତର ଅନୁକୂଳରେ ଗତି କରୁଛି ବୋଲି କହିବା। ହେଲା, ସେମିତି କେତେ ବାଟ ଯିବ ସିଏ? 30 କିଲୋମିଟର ବାଟ ଯିବ, ପୁଣି ସେଇଠୁ ସିଏ କ'ଣ ହେବ? ଫେରି ଆସିବ। ଫେରି ଆସିବ ହେଲା, ସିଏ ହେଉଛି ସ୍ରୋତର ପ୍ରତିକୂଳରେ ସିଏ ଫେରିବ। ଅର୍ଥ ଏଠି କ'ଣ ହେବ? ତାର ସ୍ଥିର ଜଳରେ ତାର ବେଗଟା ଯେତିକି ଥିଲା ଆଉ ଏଇ ସ୍ରୋତର ବେଗ ମିଶିଯିବ ୟା ପାଖରେ। ଆଉ ଏଠି କ'ଣ ହେବ? ଏଠି କାହାର ବେଗ ଅଧିକ ଥିବ? ବୋଟ୍ର ବେଗ। ଏଠି ବି ବୋଟ୍ର ବେଗ ଅଧିକ, ଏଠି ବି ବୋଟ୍ର ବେଗ ଅଧିକ ରହିବ। ଏଠି ବୋଟ୍ର ବେଗରୁ ଏଇ ଜଳର ସ୍ଥିର ବା ସ୍ରୋତର ବେଗକୁ ଆମେ କ'ଣ କରିବା? ଫେଡ଼ିବା। ତାହେଲେ ଏଠି ପ୍ରତିକୂଳରେ ବୋଟ୍ର ବେଗଟା ଆମେ ପାଇବା। ସ୍ଥିର ଜଳରେ ବୋଟ୍ର ବେଗରୁ ପ୍ରତିକୂଳରେ ବା ଏଇ ସ୍ଥିର ଜଳରେ ବୋଟ୍ର ବେଗରୁ କ'ଣ କରିବା? ସ୍ରୋତର ବେଗକୁ ଯଦି ଫେଡ଼ିଦେବା ତାହେଲେ ଆମେ ଏଠି ପ୍ରତିକୂଳରେ ବୋଟ୍ର ବେଗଟା ଆମେ ପାଇଯିବା। ଅନୁକୂଳରେ ବୋଟ୍ର ବେଗ ପାଇଲ, ଦୁଇଟା ଯାକ ବେଗ ମିଶିବ, କାହା କାହା? ସ୍ଥିର ଜଳରେ ବୋଟ୍ର ବେଗ ଆଉ କ'ଣ ସ୍ରୋତର ବେଗ ମିଶିଯିବ, ଏଠି ବିୟୋଗ ହେବ। ଠିକ୍ ଅଛି, ତାହେଲେ ଆମେ ଧରିନେବା ଲେଟ୍ ସ୍ରୋତର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର। ତେବେ ଅନୁକୂଳରେ, ସ୍ରୋତର ଅନୁକୂଳରେ, ହଁ ବୋଟ୍ର ବେଗ କେତେ ହେବ? ମିଶିଯିବ। ତାର କ'ଣ ଥିଲା? 15 କିଲୋମିଟର ଥିଲା ବୋଟ୍ର ବେଗ, ତାହେଲେ 15 ପ୍ଲସ୍ ଏଠି ସ୍ରୋତର ବେଗଟା ମିଶିଯିବ ତା ସାଙ୍ଗେ, ଅଧିକ ବେଗରେ ଯିବ ଅନୁକୂଳରେ, 15 ପ୍ଲସ୍ ଏକ୍ସ କିଲୋମିଟର। ଯଦି ଏଠି ମୁଁ ଘଣ୍ଟା ପ୍ରତି ଲେଖି ନାହିଁ, ତେଣୁକରି ଏଠି କିଲୋମିଟର ପାର୍ ଆୱାର ଲେଖିଦେଲି। ବୁଝିହେଲା? ଘଣ୍ଟା ପ୍ରତି ବେଗ ଯଦି ଲେଖିବ, ଅନୁକୂଳରେ ବୋଟ୍ର ଘଣ୍ଟା ପ୍ରତି ବେଗ ଯଦି ଲେଖିବ, ଏଠି ଖାଲି କିଲୋମିଟର ଲେଖିଲେ ଚଳିବ। ହେଲା, ମୁଁ ଏଠି ଲେଖିନି, ତେଣୁକରି କିଲୋମିଟର ପାର୍ ଆୱାର କଲି। ସେମିତି ସ୍ରୋତର ପ୍ରତିକୂଳରେ ହଁ ବୋଟ୍ର ବେଗ ବା ବୋଟ୍ର ବେଗ କେତେ ହେବ? ତାହେଲେ ପ୍ରତିକୂଳରେ ଫେଡ଼ା ହେବ, କେତେ ହେବ? 15 ମାଇନସ୍ ଏକ୍ସ ଏତିକି କିଲୋମିଟର ପାର୍ ଆୱାର। ବୁଝିହେଲା? ତାହେଲେ ବର୍ତ୍ତମାନ ଦେଖ ଅନୁକୂଳରେ କେତେ ସମୟ ଲାଗୁଛି ଆଉ ପ୍ରତିକୂଳରେ କେତେ ସମୟ, ଅଲଗା ଅଲଗା ସମୟ ଆସିବ। ସେ ଦୁଇଟା ସମୟକୁ ମିଶାଇଲେ ହେବ 4 ଘଣ୍ଟା 30 ମିନିଟ୍। ତାହେଲେ ଅନୁକୂଳରେ କେତେ ବାଟ ଯାଇଛି? 30 କିଲୋମିଟର। ପ୍ରତିକୂଳରେ ବି 30 କିଲୋମିଟର ଫେରିଛି। ତାହେଲେ ଅନୁକୂଳରେ ତାର ବେଗଟା କେତେ ଅଛି? ବୋଟ୍ର ବେଗ 15 plus X kilometre per hour, ଅର୍ଥ ଏକ ଘଣ୍ଟାରେ ସିଏ 15 ପ୍ଲସ୍ ଏକ୍ସ କିଲୋମିଟର ଯାଏ। ଆମେ ଆଡ଼ୁ କରିପାରିବା, 15 ପ୍ଲସ୍ ଏକ୍ସ କିଲୋମିଟର ବାଟ ଯିବା ପାଇଁ ସମୟ ଲାଗେ 1 ଘଣ୍ଟା। ତାହେଲେ 1 କିଲୋମିଟର ଯିବା ପାଇଁ କେତେ ହେବ? 1 ବିଭକ୍ତ 15 ପ୍ଲସ୍ ଏକ୍ସ, ଆଉ କେତେ ବାଟ? 30 କିଲୋମିଟର। ତାହେଲେ 30 ଗୁଣନ ହେଇଗଲେ କେତେ ହେଇଯିବ? 30 କିଲୋମିଟର ବାଟ ଯିବା ପାଇଁ କେତେ? 30 ବାଇ 15 ପ୍ଲସ୍ ଏକ୍ସ ହେଇଯିବ, ହଁ କି ନାହିଁ? ତାହେଲେ ସେଇଟା କାମ କରୁଛି। ଅନୁକୂଳରେ 30 କିଲୋମିଟର ବାଟ ଯିବାକୁ ସମୟ ଲାଗେ କେତେ ହେବ ତାହେଲେ? 30 ବାଇ 15 ପ୍ଲସ୍ ଏକ୍ସ ଏତିକି ଘଣ୍ଟା, ହଁ କି ନାହିଁ? ଏଠି ଘଣ୍ଟାରେ ଦିଆହେଇଥିଲା। ତେଣୁକରି ସେଇଭଳିଆ ପ୍ରତିକୂଳରେ କେତେ? ସେଇ 30 କିଲୋମିଟର, 30 କିଲୋମିଟର ବାଟ ବା 30 କିଲୋମିଟର ବାଟ ଫେରିବାକୁ ସମୟ ଲାଗେ। ତାହେଲେ କେତେ ଲାଗିବ? 30 ବାଇ 15 ମାଇନସ୍ ଏକ୍ସ, ଏଠି ମାଇନସ୍ ଏକ୍ସ, ହଁ କି ନାହିଁ? କାରଣ ଏତିକି ବାଟ ଯିବା ପାଇଁ 1 ଘଣ୍ଟା ଲାଗୁଛି, 1 କିଲୋମିଟର ଯିବା ପାଇଁ 1 ବିଭକ୍ତ 15 ବିୟୋଗ ଏକ୍ସ, ଆଉ କେତେ? 30 କିଲୋମିଟର ହେଲେ 30 ବିଭକ୍ତ 15 ବିୟୋଗ ଏକ୍ସ ଏତିକି ଘଣ୍ଟା। ତାହେଲେ ଦୁଇଟା ଟାଇମ୍କୁ ମିଶାଇଲେ ହେବ 4 ଘଣ୍ଟା 30 ମିନିଟ୍। ତାହେଲେ ଆକର୍ଡ଼ିଂ ଟୁ କ୍ୱଶ୍ଚେନ୍, ପ୍ରଶ୍ନାନୁସାରେ ଦୁଇଟା ଟାଇମ୍ ମିଶାଇଦେବା। ଅନୁକୂଳରେ ଏତିକି ସମୟ ଲାଗିଥିଲା, ଆଉ ପ୍ରତିକୂଳରେ କେତେ ସମୟ ଲାଗିଲା? 30 ବାଇ 15 ମାଇନସ୍ ଏକ୍ସ, ଏତିକି ଦୁଇଟା ସମୟ ମିଶିଲେ ହେଉଛି କେତେ? 4 ଘଣ୍ଟା କେତେ? 30 ମିନିଟ୍, 30 ମିନିଟ୍ ସମୟ ଲାଗିଛି। ତାହେଲେ ଠିକ୍ ଅଛି, ଏଠି 30 କମନ୍ ନେଇଯିବା। 30 କମନ୍ ନେଇଗଲେ କେତେ ହେବ? 1 ବିଭକ୍ତ 15 ପ୍ଲସ୍ ଏକ୍ସ ପ୍ଲସ୍ ଏଠି ସେମିତି 30 କମନ୍ ପଳେଇଛି, ତାହେଲେ 1 ବିଭକ୍ତ 15 ବିୟୋଗ ଏକ୍ସ ଇକ୍ୱାଲ୍ ଟୁ, ଏଇଟା ଘଣ୍ଟା ମିନିଟ୍ ଅଛି, ୟାକୁ କରିଦେବା, ଘଣ୍ଟାରେ କରିବା। 4 ଘଣ୍ଟା 30 ମିନିଟ୍ଟା କେତେ ଘଣ୍ଟା ହେବ? 30 ବିଭକ୍ତ 60। 30 ବିଭକ୍ତ 60ଟା କେତେ? 1 ବିଭକ୍ତ 2, ଏତିକି ଘଣ୍ଟା। ବା ୟାକୁ ଆମେ ଟିକେ ସମାଧାନ କର, 4 ଦୁଣେ 8 1 9, 9 ବିଭକ୍ତ 2 ଏତିକି ଲେଖିଦେଇ ହେବ। ଠିକ୍ ଅଛି। ବର୍ତ୍ତମାନ ଏଇ 30ଟା ଏପଟେ ନେଇଗଲେ କ'ଣ ହେଇଯିବ? ହରଣ ହେଇଯିବ। ଏଠି ମିଶାଇ ଦେବା ଏଇ ଦୁଇଟାକୁ ଆଗ। ମିଶାଇଲେ ଲସାଗୁ କେତେ ହେବ? 15 ପ୍ଲସ୍ ଏକ୍ସ ଗୁଣନ 15 ମାଇନସ୍ ଏକ୍ସ। ଗସାଗୁ ଲସାଗୁ ଆଗରୁ ପଢ଼ା ହେଇଛି। ତାହେଲେ ଇଏ ଗୁଣନ ହେବ ୟା ସାଙ୍ଗେ, 15 ମାଇନସ୍ ଏକ୍ସ ପ୍ଲସ୍ ଇଏ ଗୁଣନ ହେବ ୟା ସାଙ୍ଗରେ, କାରଣ ଏ ଦୁଇଟା ଗୁଣଫଳ ହେଇକି ଲସାଗୁ ହେଇଛି, ପ୍ଲସ୍ 15 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ ଏଟା 9 ବିଭକ୍ତ ଏଇ 30ଟା ଏପଟେ ତଳେ ଆସି ଗୁଣନ ହେଇଯିବ, 2 ଗୁଣନ 30। ତାହେଲେ ହେଇଗଲା କେତେ? This implies ଏଠି ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଗଲା, 15 15 କେତେ ହେଲା? 30। 30 ବିଭକ୍ତ, ଏଟା ଦେଖ a plus b into a minus b formula ଅଛି, ତାହେଲେ 15ର ବର୍ଗ ବିୟୋଗ ଏକ୍ସର ବର୍ଗ, a square minus b square formula put ହେବ। 15ର ବର୍ଗ 225 ବିୟୋଗ ଏକ୍ସର ବର୍ଗ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଏଟା କେତେ ହେଲା? 9 ବିଭକ୍ତ କେତେ? 2 ଗୁଣନ 30। ଠିକ୍ ଅଛି। This implies ବର୍ତ୍ତମାନ କାମ କରିବା, ଏଠି ଟିକେ ଆମେ କାଟିଦେବା, 3ରେ କାଟି ଦେଇପାରିବା, 3 ତିରି 9, 3 ଦଶେ 30। ଠିକ୍ ଅଛି, 3ରେ କାଟିଦେଲି। ବର୍ତ୍ତମାନ କ'ଣ କରିବା? ବଜ୍ର ଗୁଣନ କରିବା। ବଜ୍ର ଗୁଣନ ଏଇ 3 ଗୁଣନ ହେବ ୟା ସାଙ୍ଗେ, 3 ଗୁଣନ 225 minus x square equal to 30 ଗୁଣନ କେତେ ହେବ? 30 ଗୁଣନ ଏଟା 10 ଦୁଣେ 20, 20। ଠିକ୍ ଅଛି। This implies ଏଇ ତିନିଟା ଗୁଣନ କରିଦିଅ, 3 ପଞ୍ଚା 15ରୁ 5 1, 3 ଦୁଣେ 6 1 7, 3 ଦୁଣେ 6, 675 ମାଇନସ୍ ଇଏ ଗୁଣନ ହେବ ୟା ସାଙ୍ଗରେ minus 3 x square equal to 3 ଦୁଣେ 6 ପୁଣି ଦୁଇଟା ଶୂନ, ବୁଝିହେଲା? This implies 675, ଏ 600ଟା ଏପଟେ ଆଣିକି ଫେଡ଼ିଦେବା, ମାଇନସ୍ 600 ୟାକୁ ଏପଟେ ନେଇଯିବା, ତାହେଲେ ପ୍ଲସ୍ 3 ଏକ୍ସ ସ୍କୋୟାର ହେଇଗଲା। ଟୋଟାଲଟାକୁ ଚେଞ୍ଜ କରିଦେବା, ଏଇଟାକୁ ଟୋଟାଲଟାକୁ ଏପଟେ ନେଇ ଆସିବା, 3 ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଏଠୁ ଟୋଟାଲଟା ଗଲେ ସେପଟେ କେତେ ହେବ? 75 ବିୟୋଗ କଲେ। This implies x square equal to କେତେ ହେବ? ତିନିଟା ହରଣ ହେଇଯିବ, 75 ବାଇ 3 ଯେ କେତେ ହେଲା? 25। This implies x equal to କେତେ ହେବ? 25ର ବର୍ଗମୂଳ ଯେ କେତେ ହେବ? ପ୍ଲସ୍ ମାଇନସ୍ କେତେ? 5। ତାହେଲେ ଏଠି କିଏ ଗ୍ରହଣୀୟ ହେବ ନାହିଁ? ମାଇନସ୍ ଗ୍ରହଣୀୟ ହେବ ନାହିଁ ଏଠାରେ, ତାହେଲେ ମାଇନସ୍ 5 ଗ୍ରହଣୀୟ ନୁହଁ, କାରଣ ବେଗଟା ମାଇନସ୍ ହେବ ନାହିଁ, ହଁ କି ନାହିଁ? ତାହେଲେ ଏକ୍ସ ମିଳିଗଲା ଆମର। ଏକ୍ସ କ'ଣ ଧରିଥିଲେ? ସ୍ରୋତର ଘଣ୍ଟା ପ୍ରତି ବେଗ। ଅତଏବ ଆମେ ପାଇଯିବା କ'ଣ? ଅତଏବ ସ୍ରୋତର ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ କେତେ? 5 କିଲୋମିଟର ଆନ୍ସର। ବୁଝିହେଲା?
ଅନୁଶୀଳନୀ 4C ପ୍ରଶ୍ନ ନମ୍ବର 6 ଦେଖିବା କ'ଣ କହିଛି। କୌଣସି ଏକ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମ ସଂଖ୍ୟାର ସମଷ୍ଟି 17 ବିଭକ୍ତ 4 ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ ଯାହା କହିଛି, ସଂଖ୍ୟାଟି ମାଗିଛି, ତେଣୁ ତାକୁ ଧରିନେବା। ଲେଟ୍ ସଂଖ୍ୟାଟି ସମାନ ଏକ୍ସ। ତାହେଲେ ଏକ୍ସର ବ୍ୟୁତ୍କ୍ରମ କହିଛି, ଏକ୍ସର ବ୍ୟୁତ୍କ୍ରମ କେତେ ହେବ? ବ୍ୟୁତ୍କ୍ରମ କେତେ ହେବ? 1 ବିଭକ୍ତ ଏକ୍ସ, ହଁ କି ନାହିଁ? ତାହେଲେ ଏଇ ଦୁଇଟାର ସମଷ୍ଟି କହିଲା କ'ଣ? 17 ବିଭକ୍ତ 4। ତାହେଲେ according to question x plus 1 by x equal to କେତେ? 17 by 4। This implies ତାହେଲେ ଏଠି ଲସାଗୁ କେତେ ହେବ କି? ଲସାଗୁ ହେବ ଏକ୍ସ। ତାହେଲେ ଏକ୍ସ ଇଣ୍ଟୁ ଏକ୍ସ ଉପରେ ଏକ୍ସ ସ୍କୋୟାର ହେଲା ପ୍ଲସ୍ 1 ଇକ୍ୱାଲ୍ ଟୁ 17 ବାଇ 4। ତାହେଲେ ଠିକ୍ ଅଛି, ବଜ୍ର ଗୁଣନ କରିଦେବା, ଇଏ ୟା ସାଙ୍ଗେ ଗୁଣନ ହେବ, 4 into x square plus 1 equal to ଏଟା 17 ଗୁଣନ ଏକ୍ସ କେତେ ହେଲା? 17 ଏକ୍ସ। This implies ଏଟା ବଣ୍ଟନ ନିୟମ ଗୁଣନ କର, 4 x square plus 4 ଏଟାକୁ ଏପଟେ ନେଇ ଆସ, ମାଇନସ୍ 17 ଏକ୍ସ ଇକ୍ୱାଲ୍ ଟୁ 0। ଟିକେ ସଜେଇ ଦେବା, 4 x square minus 17 x plus 4 equal to 0। ବର୍ତ୍ତମାନ ୟାକୁ ଆମେ ମଝି ଭଙ୍ଗାରେ ଭାଙ୍ଗିବା, 4 6 16, ତାହେଲେ ଆମେ ମାଇନସ୍ 16 ଆଉ ମାଇନସ୍ 1 ନେଇପାରିବା, ହେଲେ ମାଇନସ୍ 17 ହେବ। ତାହେଲେ 4 x square minus 16 x minus x plus 4 equal to 0। This imply ପ୍ରଥମ ଦୁଇଟାରେ କମନ୍ କେତେ ଯିବ? 4 x। 4 x common ଗଲେ ଏକ୍ସ ମାଇନସ୍ କେତେ ହେଇଗଲା? ଏକ୍ସ ମାଇନସ୍ 4। ଏଠି ମାଇନସ୍ 1 କମନ୍ ନେଇଯାଅ, ମାଇନସ୍ 1 କମନ୍ ନେଲେ ସେଇ x minus 4 equal to 0। This implies x minus 4 common ନେବା, ତାହେଲେ ରହିବ କେତେ? 4 x minus 1 equal to 0। This implies x minus 4 equal to 0 ବା 4 x minus 1 equal to 0। This implies x equal to କେତେ? 4।
ବା ଏଠି ହେବ ଏକ୍ସ ଇକ୍ୱାଲ୍ ଟୁ କେତେ? ମାଇନସ୍ ୱାନ୍ଟା ସେପଟେ ଗଲା ପ୍ଲସ୍ ୱାନ୍, ଫୋର୍ଟା ହରଣ ହେଇଯିବ, 1/4। ଅତଏବ ତାହେଲେ କହିଥିଲା ସଂଖ୍ୟାଟି ନିର୍ଣ୍ଣୟ କର, ଅତଏବ ସଂଖ୍ୟାଟି 4 ବା 1/4 ଆନ୍ସର୍। 4 ବି ହେଇପାରିବ, 1/4 ବି ହେଇପାରିବ। ହେଲା, ଦେଖ 4ର ବ୍ୟୁତ୍କ୍ରମ କେତେ? 1/4। ତାହେଲେ ସେଇଭଳିଆ 1/4ର ବ୍ୟୁତ୍କ୍ରମ କେତେ? 4। ତାହେଲେ ସେଇ ଦୁଇଟା ମିଶେଇଲେ ଠିକ୍ ଆସିଯିବ। ଏଇଟା କେତେ? 17/4। ବୁଝିହେଲା?
8 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। ଗୋଟିଏ ଶ୍ରେଣୀର ପିଲାମାନେ ଭ୍ରମଣରେ ଯିବା ପାଇଁ 3600 ଟଙ୍କା ଭଡ଼ାରେ ଏକ ବସ୍ ବରାଦ କଲେ। କିନ୍ତୁ ଶେଷ ବେଳକୁ ସେମାନଙ୍କ ମଧ୍ୟରୁ 3 ଜଣ ପିଲା ଓହରି ଯିବାରୁ ପ୍ରତ୍ୟେକଙ୍କୁ ଆଉ 40 ଟଙ୍କା ଲେଖାଏଁ ଅଧିକ ଦେବାକୁ ପଡ଼ିଲା। ପ୍ରଥମରୁ କେତେ ପିଲା ଯିବା ପାଇଁ ମନସ୍ଥ କରିଥିଲେ? ତାହେଲେ ଯେଉଁଟା ମାଗୁଛି ତାକୁ ଧରି ନେବା, ପ୍ରଥମରୁ କେତେ ପିଲା ଯିବା ପାଇଁ ମନସ୍ଥ କରିଥିଲେ ତାକୁ ଧରି ନେବା। ଲେଟ୍ ପ୍ରଥମରୁ ଯିବା ପାଇଁ ମନସ୍ଥ କରିଥିବା ପିଲା ସଂଖ୍ୟାଟା ଧରିଦେବା ଏକ୍ସ। ଏକ୍ସ ଜଣ ପିଲା ଯିବା ପାଇଁ ମନସ୍ଥ କରିଥିଲେ। ତାହେଲେ ପ୍ରତ୍ୟେକଙ୍କ ବସ୍ ଭଡ଼ା ପଡ଼ିଥାନ୍ତା, ପ୍ରତ୍ୟେକଙ୍କ ବସ୍ ଭଡ଼ା ପଡ଼ିଥାନ୍ତା। ଯଦି ଏକ୍ସ ଜଣ ଯାଆନ୍ତେ ତାହେଲେ ପ୍ରତ୍ୟେକଙ୍କୁ ବସ୍ ଭଡ଼ା କେତେ ପଡ଼ିଥାନ୍ତା? କାରଣ ଟୋଟାଲ୍ 3600 ଟଙ୍କାରେ ବସ୍ଟି ବରାଦ ହେଇଛି, ତେଣୁକରି ଜଣକାର କେତେ ପଡ଼ିବ? ଏକ୍ସ ଜଣ ପିଲା, ତେଣୁକରି 3600 ବାଇ ଏକ୍ସ ଏତିକି ଟଙ୍କା, ଜଣଙ୍କର ଏତିକି ଟଙ୍କା ପଡ଼ିଥାନ୍ତା। ବୁଝିହେଲା? ପ୍ରତ୍ୟେକଙ୍କ ବସ୍ ଭଡ଼ା ପଡ଼ିଥାନ୍ତା ତାହେଲେ ଏତିକି ଟଙ୍କା। ତାହେଲେ କେତେ ଜଣ ପିଲା ଓହରିଗଲେ? 3 ଜଣ ପିଲା ଓହରିଗଲେ, ଗଲେନି। ତାହେଲେ 3 ଜଣ ପିଲା ଓହରି ଯିବାରୁ ପିଲା ସଂଖ୍ୟା ହେଲେ କେତେ? ତାହେଲେ 3 ଜଣ ପିଲା ଗଲେ ନାହିଁ, ତାହେଲେ ଆଉ କେତେ ଜଣ ଯିବେ? ଏକ୍ସ ଜଣ ଥିଲେ, ଏକ୍ସ ଜଣ 3 ଜଣ ଯିବେ ନାହିଁ, ଅର୍ଥାତ୍ ଏକ୍ସ ମାଇନସ୍ 3 ପିଲା ସଂଖ୍ୟା ହେବେ ଏତିକି, ଏକ୍ସ ମାଇନସ୍ 3 ଜଣ। 3 ଜଣ ପିଲା ଓହରି ଯିବାରୁ ପିଲା ସଂଖ୍ୟା ହେଲା ଏକ୍ସ ମାଇନସ୍ 3। ତେବେ ପ୍ରତ୍ୟେକଙ୍କୁ ଭଡ଼ା ଦେବା ପାଇଁ ପଡ଼ିବ, ପ୍ରତ୍ୟେକଙ୍କୁ ବସ୍ ଭଡ଼ା ଦେବା ପାଇଁ ପଡ଼ିବ। ପ୍ରତ୍ୟେକ କେତେ ଲେଖାଏଁ ଦେବେ? ପିଲା ସଂଖ୍ୟା ହେଇଗଲେ ଏକ୍ସ ମାଇନସ୍ 3, ବସ୍ ଭଡ଼ା କିନ୍ତୁ ଚେଞ୍ଜ ହେବାର ନାହିଁ, ସେତିକି ରହିବ। ତେଣୁକରି କେତେ ହେବ? 3600 ବାଇ ଏକ୍ସ ମାଇନସ୍ 3 ଏତିକି ଟଙ୍କା, ହଁ କି ନାହିଁ? ତାହେଲେ କେଉଁ ଟଙ୍କାଟା ଅଧିକ? ଯେତେବେଳେ ପିଲା ସଂଖ୍ୟା କମିଗଲେ ତାହେଲେ ଜଣକୁ ଅଧିକା ଟଙ୍କା ଦେବା ପାଇଁ ପଡ଼ିବ। ଏଇଟା ହେଲା ଅଧିକ, ଏଇଟା ହେଲା କମ୍, ହଁ କି ନାହିଁ? ବୁଝିହେଲା କି ନାହିଁ? ତାହେଲେ ଏକର୍ଡ଼ିଂ ଟୁ କ୍ୱେଶ୍ଚନ୍ କେତେ ଅଧିକ ଦେବା ପାଇଁ ପଡ଼ିବ? 3 ଜଣ ହରିଯିବାରୁ କେତେ ଅଧିକ ଦେବା ପାଇଁ ପଡ଼ିଲା? 40 ଟଙ୍କା ଅଧିକ ଦେବା ପାଇଁ ପଡ଼ିଲା। ତାହେଲେ ଏଇଠି 40 ଟଙ୍କା ଅଧିକ ଅଛି କାହାଠାରୁ? ୟାଠାରୁ। ତାହେଲେ ଏକର୍ଡ଼ିଂ ଟୁ କ୍ୱେଶ୍ଚନ୍ ଏଇଟା ମାଇନସ୍ ଏଇଟା ସମାନ 40। ତାହେଲେ ଏକର୍ଡ଼ିଂ ଟୁ କ୍ୱେଶ୍ଚନ୍ ଆମେ ଲେଖିପାରିବା 3600 by x minus 3 minus 3600 by x equal to ହେଲା କେତେ? 40 ଟଙ୍କା। ଏଠି କ୍ୱେଶ୍ଚନ୍ରେ କହିଛି 40 ଟଙ୍କା ଲେଖାଏଁ ଅଧିକ ଦେବାକୁ ପଡ଼ିଲା, ତେଣୁକରି ଏଇଟା ଅଧିକଟା, 3 ଜଣ ପିଲା ଓହରିଗଲେ ଅର୍ଥ ଜଣଙ୍କର ଅଧିକା ଟଙ୍କା ପଡ଼ିବ। ଏଇଟା ଅଧିକ, ଏଇଟାରୁ ଏଇଟା ଫେରିଲେ 40 ଟଙ୍କା ହେଲା। ତାହେଲେ ଏଠି କମନ୍ ନେଇଯାଇପାରିବା 3600। 3600 କମନ୍ ନେଇଗଲେ 1 by x minus 3 minus 1 by x equal to 40। ବୁଝିଗଲା? This implies 3600କୁ ସେପଟେ ନେଇଯିବା, ଏଠି ବିୟୋଗ କରିଦେବା, ଲସାଗୁ କେତେ ହେବ? X into x minus 3, ହଁ କି ନାହିଁ? ଏଇ ଦୁଇଟାର ଗୁଣଫଳ। ତାହେଲେ ଇଏ ଗୁଣନ ହେବ ୟା ସାଙ୍ଗରେ, ତାହେଲେ ଏକ୍ସ ମାଇନସ୍ ଇଏ ଗୁଣନ ହେବ ୟା ସାଙ୍ଗେ, ତାହେଲେ କେତେ ହେବ? ମାଇନସ୍ ଏକ୍ସ ପୁଣି ମାଇନସ୍ 3 ଇଣ୍ଟୁ ମାଇନସ୍ 1, ତାହେଲେ ପ୍ଲସ୍ 3 ହେଲା, ଇକ୍ୱାଲ୍ ଟୁ 40 ବାଇ 3600। ଏଇଟା ଏପଟେ ଆସିକି ହରଣ ହେଲା। This implies ଏଠି ଦେଖ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯାଉଛି, ତାହେଲେ କେତେ ହେଲା? 3 ବାଇ ଏଟା ହେଲା x square minus 3 x, ବଣ୍ଟନ ନିୟମ ଗୁଣନ ହେଲା, ସମାନ ଏଟା 4 0 0 କାଟିଦେଲେ 4 9 36, ତାହେଲେ କେତେ ହେଲା? 90, 1 ବିଭକ୍ତ 90। ଠିକ୍ ଅଛି। This implies ବଜ୍ର ଗୁଣନ କରିଦେବା, ଏ ଆ ସାଙ୍ଗେ ଗୁଣନ କରିବା, ଏ ଆ ସାଙ୍ଗେ ଗୁଣନ କରିବା, ତାହେଲେ କେତେ ହେବ? X square minus 3 x equal 9 2 18, 9 3 27, 270। This implies x square minus 3 x minus 270 equal to 0। ବର୍ତ୍ତମାନ ୟାକୁ ମଝି ଭଙ୍ଗାରେ ଭାଙ୍ଗିବା, ଗୁଣଫଳଟା ହେବ ମାଇନସ୍ 270, ତେଣୁ 270କୁ ଭାଙ୍ଗିଯିବା 3ରେ, 3 9 27, 90, ପୁଣି 3ରେ କାଟିଲେ 30, ପୁଣି 3ରେ କାଟିଲେ 10, ପୁଣି 2ରେ କାଟିବା 2 ପଞ୍ଚା 10। ବର୍ତ୍ତମାନ କାମ କରିବା, 3 3 9 ଦୁଣେ 18, ଏଟା 18, ଆଉ ପୁଣି 3 ପଞ୍ଚା 15, 15 ଆଉ 18 ଆସୁଛି -3। ତାହେଲେ କେଉଁଟା ମାଇନସ୍ କରିବା? ଏଇଟା -18 ପ୍ଲସ୍ 15 କରିବା ପାଇଁ ପଡ଼ିବ, ହେଲେ -3x ଆସିବ। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 18x plus 15x minus 270 equal to 0। ମଝି ଭଙ୍ଗାରେ ଭାଙ୍ଗିଦେଲେ, ହଁ, ତାହେଲେ ଏଠି ତାହେଲେ କମନ୍ କେତେ ଯିବ? ଏକ୍ସ। ତାହେଲେ ଏକ୍ସ ମାଇନସ୍ 18। ଏ ଦୁଇଟାରେ କମନ୍ ଯିବ କେତେ? ପ୍ଲସ୍ 15। ତାହେଲେ ଏକ୍ସ ମାଇନସ୍ 18 ଇକ୍ୱାଲ୍ ଟୁ 0 ହେଲା। 15 ଗୁଣନ 18 କଲେ ମାଇନସ୍ ଏଇଟା 270 ହେବ। ତାହେଲେ ପୁଣି କମନ୍ କେତେ ଯିବ? ଏକ୍ସ ମାଇନସ୍ 18 କମନ୍ ଗଲା, ରହିଲା କେତେ? X plus 15 equal to 0। This implies x minus 18 equal to 0 ବା x plus 15 equal to 0। This implies x equal to କେତେ ହେବ? 18 ବା ଏଠି ହେବ ଏକ୍ସ ଇକ୍ୱାଲ୍ ଟୁ କେତେ? ମାଇନସ୍ 15। ଏଟା ଗ୍ରହଣୀୟ ନୁହଁ, ଏହା ଗ୍ରହଣୀୟ ନୁହଁ। ତାହେଲେ କେତେ? 18 ଜଣ ପିଲା। ଅତଏବ ତାହେଲେ ପ୍ରଥମରୁ 18 ଜଣ ପିଲା ଯିବା ପାଇଁ ମନସ୍ଥ କରିଥିଲେ। ଆନ୍ସର୍।